କାର୍ଯ୍ୟକ୍ରମ ହେଇଛି, ଯାହା ଯାହା ଫାଇଲ ପତ୍ର ଆଗକୁ ପ୍ରୋସିଡିଂ ରହିଛି ଏବଂ ତାକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ମଧ୍ୟ ବଡ଼ ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବେ ଲକ୍ଷ୍ମୀ, ଆମେ କହିପାରିବା ଏଇ ଗୋଟେ ବଡ଼ ସୂଚନା ଆସି ପହଞ୍ଚୁଛି, ଯେତେବେଳେ ଦିଲ୍ଲୀ ସଚିବାଳୟ ସମସ୍ତ ଫାଇଲକୁ ସୁରକ୍ଷିତ ରଖିବା କଥା କୁହାଯାଇଛି। ମାନେ ନୂଆ ସରକାର, ବିଜେପି ଯୋଉ ସରକାର ଆସିବା ପାଇଁ ଯାଉଛି, କୌଣସି ଫାଇଲରେ କୌଣସି ପ୍ରକାର ଛେଡ଼ଖାନି ବା କିଛି ପରିବର୍ତ୍ତନ ନ କରାଯିବ, ତାକୁ ଦୃଷ୍ଟିରେ ରଖି ଏଇଭଳି ଡିସିଜନ ନିଆଯାଇଛି। ଆମେ କହିପାରିବା ଯେଉଁଭଳି ଭାବରେ ମଦ ଘୋଟାଲାରୁ ଆରମ୍ଭ କରିକି ଅନ୍ୟ ଯୋଉ ଘୋଟାଲାର ଅଭିଯୋଗ ଆସୁଛି ଆମ୍ ଆଦମୀ ପାର୍ଟି ଉପରେ ଆସିଥିଲା, ତାକୁ କାଉଣ୍ଟର କରିକି ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଯୋଉ ସରକାର ଆସିବା ପାଇଁ ଯାଉଛି, 27 ବର୍ଷର ବନବାସ ପରେ ଏଇ ସରକାର ଏଇ ଡିସିଜନକୁ ଆମେ କହିବା ଏକ ବଡ ଘୋଷଣା ଏବେ କରାଯାଇଛି। ଏବଂ ଏଇ ଯୋଉ ଜିନିଷ ଏହା ଉପରେ ସମସ୍ତେ ଆମେ ଯେମିତି କହିବା କି ଆପ୍ ଉପରେ ଦୁର୍ନୀତିର ଅଭିଯୋଗ ଆଣିଥିଲା ଭାରତୀୟ ଜନତା ପାର୍ଟି, ତ ଡେ ୱାନ୍ କଣ କହିବା, ନିର୍ବାଚନ ଫଳ ଆରମ୍ଭ ହେବା ପରେ ହିଁ ଏଇ ଯୋଉ ଘୋଷଣା କରିଛନ୍ତି ବା ଏଇ ଯୋଉ ଆମେ କହିପାରିବା ଯୋଉ ଡିସିଜନ।
ଇଏ ହଉଛି ବଡ଼ ଖବର ଯେ ବର୍ତ୍ତମାନ ବିଜେପି ଶାସନ କରିବାକୁ ଯାଉଛି ଦିଲ୍ଲୀକୁ ଏବଂ ଏ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ୟା ଭିତରେ ସଂଖ୍ୟାକୁ ଟିକେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଦର୍ଶକ ବନ୍ଧୁ ଯେ ବର୍ତ୍ତମାନ 49ଟି ଆସନରେ ଆଗୁଆ ବା ବିଜୟୀକୁ ମିଶେଇଲେ 49ଟି ଆସନରେ ବର୍ତ୍ତମାନ ବିଜେପି ଅକ୍ତିଆର କରିଛି ଏବଂ 21ଟି ଆସନରେ ବର୍ତ୍ତମାନ ଆପ୍ ହାତରେ ରହିଛି। ଅର୍ଥ ଏଇଠି କହିପାରିବା ଯେ ବିଜେପି ଶାସନ କରିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଏବଂ ତା ପୂର୍ବରୁ ଯେହେତୁ ଦିଲ୍ଲୀରେ ସରକାର ବଦଳିବାକୁ ଯାଉଛି ଏବଂ ଏହା ପୂର୍ବରୁ ସଚିବାଳୟରେ ଯୋଉ ଫାଇଲ ରହିଛି ଏବଂ ଏଇ ଯୋଉ ଆପ୍ର ପରାଜୟ ପରେ ଯୋଉ ବଡ଼ ନିର୍ଦ୍ଦେଶ ଆସିଛି, ସଚିବାଳୟର ପ୍ରତ୍ୟେକଟି ଫାଇଲକୁ ସୁରକ୍ଷିତ ରଖିବାକୁ ଅର୍ଡର ଆସିଛି ବା ନିର୍ଦ୍ଦେଶ ଆସିଛି। ଅର୍ଥ ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଫାଇଲ ଜମା ଏପଟ ସେପଟ କରାଯିବ ନାହିଁ। ଯାହା ଫଳରେ କହିପାରିବା ଯୋଉ ବିଗତ 10 ବର୍ଷ ଭିତରେ ଆପ୍ ସରକାରରେ ଯୋଉ ସବୁ ଅର୍ଡର ରହିଛି, ଯୋଉ ସବୁ କାର୍ଯ୍ୟକ୍ରମ କରାଯାଇଛି, ତାକୁ ସୁରକ୍ଷିତ ରଖିବା ପାଇଁ ଏବଂ ଅର୍ଡର ହେଇଛି। ଏ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏ ବଡ଼ ନିର୍ଦ୍ଦେଶ ଆସିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ଯଦି କହିବା କି ଯୋଉ ଫଳାଫଳ ଏବେ ଦେଖିବା ପାଇଁ ପାଉଛେ, ଆପର 21, ବିଜେପିର 49 ଏବଂ କଂଗ୍ରେସ 0। ଯୋଉ ଗତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି 62 ରଖିଥିଲା, ତାକୁ ଓଲଟେଇଲେ 26 ବି ପାଇନି ଏଥର। ତ ଏଇଟା ହିଁ ସବୁଠାରୁ ବଡ ଖବର କି ବିଜେପି ଯୋଉଭଳି ଭାବରେ ବମ୍ପର ଜିତ୍ କରିଛି 49ଟି ଆସନରେ ଏବଂ ତାପରେ ଯୋଉ ଡିସିଜନ ଦିଆଯାଇଛି କି ଯୋଉ ଫାଇଲ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ, କାରଣ ସେଥିରେ ହିଁ ଆମେ ଯଦି କହିବା କି ଯୋଉଭଳି ଭାବରେ ଦିଲ୍ଲୀ ଏକ କେନ୍ଦ୍ରଶାସିତ ଅଞ୍ଚଳ ହେଲା ପରେ ସେତେବେଳେ ଯୋଉ ଏଲଜି ଏବଂ ଚିଫ ମିନିଷ୍ଟର ଭିତରେ ବା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯୋଉ ଟଣାଉଟରା ହେଇଥାଏ ଫାଇଲକୁ ନେଇକି, ବା ସେ ଫାଇଲରେ କିଛି ପରିବର୍ତ୍ତନ ନ କରାଯିବ, କୌଣସି ଯଦି ସ୍କାମ କଥା ଥିବ ସେଥିରେ କିଛି ପରିବର୍ତ୍ତନ କେମିତି ନ କରାଯିବ, ସେଇ ଜିନିଷକୁ ଦୃଷ୍ଟିରେ ରଖି ଯୋଉଭଳି ଭାବରେ ଏବେ ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଏ ନିର୍ଦ୍ଦେଶ ଯୋଉ ଦିଆଯାଇଛି, ତାହା ହିଁ ହେଉଛି ଏ ସମୟର ବଡ଼ ଖବର। ଏବଂ ଆମେ ଯଦି କହିବା କି ଭାରତୀୟ ଜନତା ପାର୍ଟିର 27 ବର୍ଷର ଯୋଉ ବନବାସ ପରେ ଆଜି ଯୋଉ ଆୟୋଜନ ହେବା ପାଇଁ ଯାଉଛି, ଆଜି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ହେଡକ୍ୱାର୍ଟରରେ, ଯିଏକି ଅନ୍ୟ ରାଜ୍ୟରେ ଯେତେବେଳେ ଜିତିଥାଏ ଭାରତୀୟ ଜନତା ପାର୍ଟି ସେମାନେ ସେଲିବ୍ରେସନ କରନ୍ତି, ଆଜି ସେମାନେ ଜିତିଛନ୍ତି ଦେଶ ସାରାରେ। ଏବେ ଯେମିତି ଆମ ମନମୋହନ ସାହୁଙ୍କ ସହିତ କଥା ହଉଥିଲେ, ସେ ମଧ୍ୟ କହୁଥିଲେ ଓଡ଼ିଶା ପ୍ରଦେଶରେ ଯେତେବେଳେ ବିଜେପିର କାର୍ଯ୍ୟାଳୟରେ ସେଲିବ୍ରେସନ ହବ, ତା ମାନେ ଦିଲ୍ଲୀର ସେଲିବ୍ରେସନ ଆଜି ଦେଶ ସାରାରେ ହେବା ପାଇଁ ଯାଉଛି। ଏବଂ ଯୋଉଭଳି ଭାବରେ ବିଜେପି ତାର ବୁଥ ସ୍ତରରୁ କାମ କରିଥିଲା, ଯେମିତି ସବୁ କାର୍ଯ୍ୟକର୍ତ୍ତା ମାନେ ଥିଲେ, ବୈଜୟନ୍ତ ପଣ୍ଡାଙ୍କ କଥା କହିବା, ଅନ୍ୟ ରାଜ୍ୟର ସିଏମ୍ ମାନେ ମଧ୍ୟ ଯାଇଥିଲେ, ଯୋଗୀ ଆଦିତ୍ୟନାଥଙ୍କ କଥା କହିପାରିବା, ଆସାମର ମୁଖ୍ୟମନ୍ତ୍ରୀ, ଅନ୍ୟ ସବୁ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯାଇଥିଲେ, ତ ସବୁଆଡୁ ଲାଗି ପଡିଥିଲେ। ଏବଂ ଯୋଉ ବଡ ଜିନିଷ ଯୋଉଟା କି ଆପକୁ କ୍ଷତି ପହଞ୍ଚେଇ, ଯଦି ଆମେ କହିବା ଯମୁନାରେ ବିଷ ମିଶେଇବା କଥା ଯେତେବେଳେ ଆମ୍ ଆଦମୀ ପାର୍ଟି କୁହାଗଲା, ଆମ୍ ଆଦମୀ ପାର୍ଟିର ଦର୍ଶକ ବନ୍ଧୁ ଯେବେ କୁହାଯାଉଛି କି ଇଡି ଏବଂ ସିବିଆଇର ରେଡ୍ ହେଲା ଏବଂ ତାଙ୍କୁ ଜେଲ୍ ଯିବା ପାଇଁ ପଡିଲା ବଡ ବଡ ନେତାମାନେ, ଯୋଉଟା କି ଡେଣ୍ଟ ପକେଇଛି, ଯୋଉଟା କି ଭାରତୀୟ ଜନତା ପାର୍ଟି ଲାଭ ପାଇଛି। ଏବଂ ଆମେ ଯଦି କହିବା କି ସେଇ ଇଡି ଏବଂ ସିବିଆଇ ଯେତେବେଳେ ରେଡ୍ କରିଥିଲା ହେମନ୍ତ ସୋରେନଙ୍କ ଉପରେ, କିନ୍ତୁ ତାଙ୍କ ପ୍ରତି ଲୋକଙ୍କ ଭରସା ଥିଲା ବୋଲି ସେ ଇଡି ସିବିଆଇ ପରେ ଜେଲ୍ ଗଲା ପରେ ବି ସେ ପୁଣି ଆସିଥିଲେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେଇକି ବସିଛନ୍ତି। ଯଦି ଇଡି ସିବିଆଇ ଯଦି କାରଣ ହେଇଥାନ୍ତା, ତାହେଲେ ଏଇ ଜାଗାରେ ଅରବିନ୍ଦ କେଜରିୱାଲ ଜିତିବା କଥା, କିନ୍ତୁ ଲୋକଙ୍କ ଭିତରେ ସେ ରାଗ ଥିଲା ବୋଲି।
आतिशी, अरविंद केजरीवाल, तीनों की सीटों पे बीजेपी ने बहुत बड़ा दांव लगाया था ताकि आम आदमी पार्टी को रोका जा सके।
देखिए, आम आदमी पार्टी का अगर आप इतिहास देखिए, आम आदमी पार्टी में हमने जब शुरुआत करी हमारे पास कुछ भी नहीं था। कोई सोच नहीं सकता था कि आम आदमी पार्टी राजनीति में सफल हो सकती है। ना हमारे पास पैसे की ताकत थी, ना हमारे पास बाहुबल था, ना हम धर्म की राजनीति करते हैं, ना हम वोट बैंक की राजनीति करते हैं। लेकिन दिल्ली के लोगों का प्यार था, भगवान का आशीर्वाद था कि आज हम यहाँ तक पहुंचे। और मुझे पूरा भरोसा है कि दिल्ली के लोगों का प्यार, और ऊपर वाले का आशीर्वाद हम पे बना रहेगा।
आतिशी, एग्जिट पोल देखकर बीजेपी अपना बिग बॉस डिसाइड कर लिया।
मुख्यमंत्री आतिशी जो आम आदमी पार्टी।
दिल्ली को बर्बाद किया इन दोनों ने। मैं दोनों के साथ हो ही नहीं सकती किसी भी कीमत पे।
कांग्रेस किसका साथ देगी नतीजों के बाद?
भाजपा से तो कभी मेरी वैचारिक भी मैं हमेशा मतभेद रहे जिंदगी में, कभी भी मैं भाजपा के साथ नहीं आई।
जितना अच्छा कांग्रेस करेगी उतना फायदा बीजेपी को दिल्ली में होगा।
ये आपकी सोच है। मुझे लगता है लोगों को 3 उम्मीदवार मिले थे, तीनों में से एक को चुनना था और आज फैसला हो चुका है। किसी ने ना किसी का वोट काटा, ना किसी के लड़ने झगड़ने से किसी को मुद्दों पर चुनाव हुआ। दिल्ली फैसला कर चुकी है, 3 में से एक को
कांग्रेस के कितने नंबर उम्मीद कर रहे हैं इस बार?
सीटें आ रही हैं इस बार?
देखिए, हम मजबूती से लड़े। अब कहना मुश्किल होगा क्योंकि मैं खुद चुनाव लड़ रही थी, मैं कालका जी में सारा समय रही, मैं दिल्ली की दूसरी किसी सीट पे नहीं जा पाई। अगर मैं महिला कांग्रेस के राष्ट्रीय अध्यक्ष के तौर पे अगर पूरी दिल्ली में प्रचार कर रही होती, एग्जैक्ट नंबर बता पाती, लेकिन मैं कालका जी में एक महिला नई दिल्ली तो अरविंद केजरीवाल हार रहे हैं।
नई दिल्ली का बता दीजिए।
के नाते आपको लगता है कि
मुझे लगता है मनीष सिसोदिया और आतिशी का भी विकेट गिरने वाला है।
महिला होने के नाते क्या लगता है कि आप महिलाओं में प्रभाव छोड़ पाए, जो वोटर थी महिलाएं उनमें प्रभाव छोड़ पाए तो?
देखिए, समय मेरे पास कम रहा, लेकिन कालका जी में जितना भी मुझे समय रहा, 80,000 महिलाएं।
ନିହାତି ଭାବରେ ହେଇଥିଲା ପ୍ରତିକ୍ରିୟା ଏବଂ ତା ପୂର୍ବରୁ ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। କାରଣ ଜନତା କାହାକୁ ଭୋଟ ଦେଇଛନ୍ତି ତାହା ତ ବର୍ତ୍ତମାନ ଜଣାପଡ଼ିନାହିଁ, କିନ୍ତୁ ଭାନୁମତି ପେଢୀ ଖୋଲିବ ତା ପୂର୍ବରୁ ମନୀଷ ସିସୋଦିଆ ବର୍ତ୍ତମାନ ମନ୍ଦିର ଯାଇ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଏବଂ କାରଣ ଏଠି କୁହାଯାଉଛି ଯେ।